ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା 32 ସିଂହାସନ କାହାଣୀର ପଞ୍ଚଦଶ ଅଧ୍ୟାୟ, ଦ୍ୱାଦଶ ପୁତ୍ତଳିକା ପଦ୍ମାବତୀ କଥା। ପରିବେଷଣ ପରଶୁରାମ ବେହେରା। ଦ୍ୱାଦଶ ଦିନ ପ୍ରଭାତରୁ ମହାରାଜ ଭୋଜ, ସ୍ନାନ ତର୍ପଣ ଆଦି ଶେଷ କରି ସିଂହାସନ ନିକଟରେ ପହଞ୍ଚିବା କ୍ଷଣି ଦ୍ୱାଦଶ ପୁତ୍ତଳିକା ପଦ୍ମାବତୀ ଆବିର୍ଭୂତା ହେଇ କହିଲା, ମହାରାଜ, ମୁଁ ପଦ୍ମାବତୀ, ମହାରାଜ ବିକ୍ରମାଦିତ୍ୟଙ୍କର ଅନୁଗତ ସେବିକା। ତାଙ୍କ ପରି ପରାକ୍ରମୀ, ପରୋପକାରୀ ତଥା ତ୍ୟାଗୀ ସୁପୁରୁଷ ସୃଷ୍ଟିରେ ବିରଳ। ତଥାପି ଆପଣ ମୋ କଥା ଶୁଣନ୍ତୁ ଏବଂ ମନେ ମନେ ଆପଣ ବିଚାର କରନ୍ତୁ ଯେ ଆପଣ ତାଙ୍କ ସହିତ ସମକକ୍ଷ କି ନୁହଁ। ତାପରେ ଯାଇ ଏ ସିଂହାସନରେ ଉପବେଶନ କରିବା କଥା ଚିନ୍ତା କରିବେ। ଏତିକି କହି ପଦ୍ମାବତୀ ତାର କଥାଟି ଆରମ୍ଭ କଲା। ଥରେ ରାତି ସମୟରେ ରାଜା ବିକ୍ରମାଦିତ୍ୟ ନିଜ ରାଜମହଲର ଛାତ ଉପରେ ବସି ଆକାଶର ପୂର୍ଣ୍ଣଚନ୍ଦ୍ରକୁ ଅବଲୋକନ କରୁଥାନ୍ତି। ଠିକ୍ ସେହି ସମୟରେ କୌଣସି ନାରୀର ଏକ ବିକଳ କ୍ରନ୍ଦନ ତାଙ୍କ କାନରେ ବାଜିଲା। ରାଜା କାଳ ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ। ଦେଖିଲେ ନାରୀଟିଏ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଦୌଡ଼ିଥାଏ, ଆଉ ତା ପଛେ ପଛେ ଗୋଡ଼େଇଥାଏ ଗୋଟେ ବିକଟାଳ ରାକ୍ଷସ। ରାଜା ତାକୁ ଆହ୍ୱାନ ଦେବାରୁ ସେ ରାଜାଙ୍କ ଆଡ଼କୁ ଝପଟି ଆସିଲା। ଦି ଜଣଙ୍କ ମଧ୍ୟରେ ଭୀଷଣ ଲଢ଼େଇ ହେଲା। କେହି କାହାକୁ ଛାଡ଼ୁନଥାନ୍ତି। କିଛି ସମୟ ପରେ ରାକ୍ଷସ ହାରିଗଲା। ମହାରାଜ ସୁଯୋଗ କ୍ରମେ ରାକ୍ଷସକୁ ଖଣ୍ଡାରେ ହାଣିଦେଲେ। ତାର ମୁଣ୍ଡ ଶରୀରରୁ ଅଲଗା ହେଇ କିଛି ଦୂରରେ ପଡ଼ିଲା। ହେଲେ ଏ କ'ଣ? ସଙ୍ଗେ ସଙ୍ଗେ ରାକ୍ଷସର ମୁଣ୍ଡ ଯୋଡ଼ି ହେଇଗଲା, ଆଉ ତାର ରକ୍ତ ପଡ଼ିଥିବା ସ୍ଥାନରୁ ଆଉ ଏକ ରାକ୍ଷସ ଉଠି ଆସିଲା। ଦି ଜଣ ଯାକ ମହାରାଜାଙ୍କ ଆଡ଼କୁ ଝପଟି ଆସିଲେ। ମହାରାଜା ବିକ୍ରମାଦିତ୍ୟ ହତଚକିତ ହେଇଗଲେ, ମାତ୍ର ଧୈର୍ଯ୍ୟ ସାହସ ହରେଇଲେନି। ଦି ରାକ୍ଷସଙ୍କ ସହିତ ଘମାଘୋଟ ଲଢ଼େଇ କଲେ। ଦ୍ୱିତୀୟ ରାକ୍ଷସର ହାତ ଗୋଡ଼ କାଟିଦେଲେ। ସେ ତଳେ ପଡ଼ି ଛଟପଟ ହେବାର ଦେଖି ପ୍ରଥମ ରାକ୍ଷସ ରାଜାଙ୍କ ଆଡ଼କୁ ଦ୍ରୁତ ଗତିରେ ଦୌଡ଼ି ଆସିଲା। ମହାରାଜ ତାକୁ ଏମିତି ଶକ୍ତ ଆଘାତ ଦେଲେ ଯେ ସେ କୁଆଡ଼େ ଦୌଡ଼ିକି ପଳେଇଲା। ନାରୀ ଜଣକ ମହାରାଜାଙ୍କ ଘୋଡ଼ା ଆଢ଼ୁଆଳରେ ଠିଆ ହେଇ ସବୁ କଥା ଦେଖୁଥିଲେ। ମହାରାଜା ତା ପାଖରେ ପହଞ୍ଚି କହିଲେ, ଏବେ ତମେ ନିରାପଦ, ଆଉ କାହାକୁ ଡରିବାର ନାହିଁ। ତମ ଇଚ୍ଛା ଅନୁସାରେ ତମେ ଏବେ ଯୁଆଡ଼େ ଯାଇପାର, ଆଉ ନହେଲେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ନେଇ ତମ ଘରେ ପହଞ୍ଚେଇ ଦେବି। ତେବେ ତମେ ଯଦି ଜାଣିଥାଅ ଏ ରହସ୍ୟ ମୋତେ ଜଣାଅ ଯେ ଗୋଟିଏ ରାକ୍ଷସ କେମିତି ଦି ଜଣ ହେଇଗଲେ, ଆଉ ପ୍ରଥମ ରାକ୍ଷସର କଟାମୁଣ୍ଡ କେମିତି ହଠାତ୍ ଯୋଡ଼ି ହେଇଗଲା। ମହାରାଜଙ୍କ ସହିତ ନାରୀ ଜଣକ ମହଲରେ ପହଞ୍ଚି କହିଲା, ମୁଁ ହେଉଛି ସିଂହଳ ଦ୍ୱୀପର ଜଣେ ବ୍ରାହ୍ମଣଙ୍କ ଝିଅ। ଦିନେ ମୁଁ ମୋ ସଖୀମାନଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିଲି। ସେ ରାକ୍ଷସ ମୋତେ ଦେଖି ଲୋଭିଲା ଆଖିରେ ଚାହିଁଲା। ମୁଁ ପହଁରି ପହଁରି ଆରପଟକୁ ଯିବା ସମୟରେ ସିଏ ମୋତେ ଧରି ପକେଇଲା। ଶୂନ୍ୟ ଶୂନ୍ୟରେ ଟେକି ଟେକି ଏ ଜଙ୍ଗଲ ଭିତରକୁ ନେଇ ଆସିଲା, ଆଉ ମୋତେ ଧମକ ଦେଇ ବାହା ହେବାକୁ ଇଚ୍ଛା କଲା। ମୁଁ କିନ୍ତୁ ଅମଙ୍ଗ ହେଇ ଚିତ୍କାର କରିବାକୁ ବାଧ୍ୟ ହେଲି। ଆପଣ ଠିକ୍ ସମୟରେ ପହଞ୍ଚି ମୋତେ ଏତେ ବଡ଼ ବିପଦରୁ ରକ୍ଷା କଲେ। ନାରୀଟିର କଥା ଶୁଣି ମହାରାଜ ବିକ୍ରମାଦିତ୍ୟ କହିଲେ, ସେ ଦ୍ୱିତୀୟ ରାକ୍ଷସ କେମିତି ଜନ୍ମ ହେଲା ଆଉ ପ୍ରଥମ ରାକ୍ଷସର କଟାମୁଣ୍ଡ କେମିତି ଯୋଡ଼ି ହେଇଗଲା, କାହିଁ ସେ କଥା ତ ମୋତେ କହିଲନି? ନାରୀ ଜଣକ ପୁଣି କହିଲା, ରାକ୍ଷସ ପେଟରେ ମୋହିନୀ ଅଛି। ତାର ମୃତ୍ୟୁ ହେବା ମାତ୍ରେ ଏକ ନୂଆ ରାକ୍ଷସ ଜନ୍ମ ହେବ। ମୋହିନୀ ତାକୁ ସଞ୍ଜୀବନୀ ଦେଇ ବଞ୍ଚେଇବ। ପ୍ରଥମ ରାକ୍ଷସ କିନ୍ତୁ ଖୁବ୍ ଭୟଙ୍କର। ସିଏ ଯେତେ ଥର ମରିବ ସେତେ ଥର ବଞ୍ଚିବ। ତାକୁ ମାରିବା ଏତେ ସହଜ ନୁହଁ। ମହାରାଜ ବିକ୍ରମାଦିତ୍ୟ କହିଲେ, ତମେ ଭୟ କରନି, ନିର୍ଭୟରେ ରୁହ। ମୁଁ ସେ ରାକ୍ଷସକୁ ନିଶ୍ଚୟ ମାରିବି। ଏହାପରେ ରାଜା ଜଙ୍ଗଲ ଭିତରକୁ ଯାଇ ଗୋଟେ ଗଛ ମୂଳରେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ଏକ ମହାବଳ ବାଘ ତାଙ୍କ ଉପରକୁ ଲମ୍ଫ ଦେଲା। ବିକ୍ରମାଦିତ୍ୟ ତାକୁ କାବୁ କରିପାରିଲେନି। ସେ ତାକୁ ଘାଇଲା କରି କୁଦା ମାରିଲା। ପୁଣି କିଛି ସମୟ ପରେ ରାଜାଙ୍କ ଆଡ଼କୁ ଝପଟି ଆସିବା କ୍ଷଣି ରାଜା କାଳ ବିଳମ୍ବ ନ କରି ବାଘର ଦୁଇ ଗୋଡ଼ ଧରି ଫାଡ଼ିଦେଲେ ଆଉ ଦୂରକୁ ଫୋପାଡ଼ି ଦେଲେ। ହଠାତ୍ ବାଘଟି ରାକ୍ଷସ ରୂପ ଧାରଣ କରି ରାଜାଙ୍କୁ ଆକ୍ରମଣ କଲା। ମହାରାଜ ଏହା ଦେଖି ରାକ୍ଷସର ମାୟା ବୁଝିଗଲେ ଆଉ ତା ସହିତ ଲଢ଼େଇ କଲେ। ଦିହିଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଲା। କିଛି ସମୟ ପରେ ରାକ୍ଷସ ଦୁର୍ବଳ ହୋଇପଡ଼ିବାରୁ ରାଜା ତା ପେଟରେ ତରବାରୀ ଭୁସିଦେଲେ। ରାକ୍ଷସ ତଳେ ପଡ଼ିଯିବାରୁ ତାର ପେଟକୁ ଚିରି ଦିଫାଳ କରିଦେଲେ। ମୋହିନୀ ବାହାରି ଆସି ସାଙ୍ଗେ ସାଙ୍ଗେ ରାକ୍ଷସକୁ ଅମୃତ ପେଇବାକୁ ଚେଷ୍ଟା କଲା, ହେଲେ ସକ୍ଷମ ହେଲାନି। ରାଜାଙ୍କ ବେତାଳମାନେ ତାକୁ କାବୁ କରିନେଲେ। ଅମୃତ ନ ପାଇ ରାକ୍ଷସ ମରିଗଲା। ରାଜା ପଚାରିଲେ, ତମେ କେମିତି ଏ ରାକ୍ଷସ ପେଟକୁ ଆସିଲ? ମୋହିନୀ କହିଲା, ମହାରାଜ, ମୁଁ ଭଗବାନ ଶିବଙ୍କର ଗଣିକା ଥିଲି। ଥରେ ତାଙ୍କର ଆଜ୍ଞା ପାଳନ କରିବାର ବିରୋଧ କରିବାରୁ ସେ କ୍ରୋଧାନ୍ୱିତ ହେଇ ମୋତେ ଅଭିଶାପ ଦେଲେ ଏବଂ ମୋହିନୀ ହେଇ ରାକ୍ଷସ ପେଟରେ ରହିବାକୁ ନିର୍ଦ୍ଦେଶ ଦେଲେ। ଆପଣ ସେ ରାକ୍ଷସକୁ ମାରି ମୋତେ ଉଦ୍ଧାର କଲେ। ମୁଁ ଆପଣଙ୍କର ସେବିକା ହେଇ ରହିବାକୁ ଚାହେଁ। ଏହାପରେ ମହାରାଜ ବିକ୍ରମାଦିତ୍ୟ ମୋହିନୀକୁ ସାଙ୍ଗରେ ନେଇ ମହଲକୁ ଗଲେ। ବ୍ରାହ୍ମଣ କନ୍ୟାକୁ ତାର ପିତାମାତାଙ୍କ ପାଖରେ ଛାଡ଼ି ମୋହିନୀକୁ ନିଜେ ବିବାହ କଲେ ଆଉ ସୁଖରେ ରାଇଜ ପାଳିଲେ। ପଦ୍ମାବତୀ ତାର କଥାଟିକୁ ଏଇଠୁ ଛିଣ୍ଡେଇ ଦେଇ ମହାରାଜ ଭୋଜଙ୍କୁ କହିଲା, ମହାରାଜ, ଏବେ ଆପଣ ବିଚାର କରି ଦେଖନ୍ତୁ, ଆପଣ ମହାରାଜ ବିକ୍ରମାଦିତ୍ୟଙ୍କ ପରି କାହା ପାଇଁ ଏମିତି ତ୍ୟାଗ ସ୍ୱୀକାର କରିଛନ୍ତି କି? ଯଦି ହଁ, ତାହେଲେ ଏ ସିଂହାସନରେ ବସନ୍ତୁ, ଆଉ ତା ନହେଲେ ଏ ସିଂହାସନର ଆଶା ମନରୁ ପୋଛି ଦିଅନ୍ତୁ। ଏ କଥା ଶୁଣି ମହାରାଜ ଭୋଜ ସ୍ତବ୍ଧ ଆଉ ଚକିତ ହେଇଗଲେ। ବିକ୍ରମାଦିତ୍ୟଙ୍କ ସହିତ ନିଜକୁ ତୁଳନା କରିବାର ଦୁଃସାହସ କରିପାରିଲେନି। ନୀରବରେ ମହଲକୁ ଫେରିଆସିଲେ। ଆଜିର 32 ସିଂହାସନ କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ, ନୂଆ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।